ଓଡ଼ିଶା ରାଜ୍ୟ ସମ୍ବଲପୁର ଜିଲ୍ଲାରେ ସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିର। ଏହି ମନ୍ଦିର ସାରା ଭାରତରେ ପ୍ରସିଦ୍ଧ। ଏହି ମନ୍ଦିରକୁ ନେଇ ବହୁତ କିମ୍ବଦନ୍ତୀ ରହିଛି। ଦର୍ଶକ ବନ୍ଧୁ, ଆଜି ଆମେ ଅଜଣା କାହାଣୀ ବିଷୟରେ ଜାଣିବା, ଯାହାକି ଆପଣ କେବେ ଶୁଣିନଥିବେ। ଅର୍ଥାତ୍ ମା ସମଲେଇ ଛଦ୍ମବେଶରେ ଆସି ଭକ୍ତଙ୍କୁ କେମିତି ସାହାଯ୍ୟ କରନ୍ତି। ତେଣୁ ଡେରି ନକରି ମା ସମଲେଶ୍ୱରୀଙ୍କ କାହାଣୀ ବିଷୟରେ ଜାଣିବା। ଗାଁ ଥିଲା ଧନୁପାଲି। ସେହି ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇଟା ଥିଲେ। ସେ ଦୁଇ ଜଣ ଶାନ୍ତ ଏବଂ ଶ୍ରେଷ୍ଠ ମଧ୍ୟ ଥିଲେ। ସେମାନେ ଭାରି ଗରିବ ହେବା ଯୋଗୁଁ ଦିନେ ଖାଆନ୍ତି, ଆଉ ଦିନେ ଭୋକରେ ଶୁଅନ୍ତି। ସ୍ତ୍ରୀର ନାଁ ଥିଲା ମୀନାକ୍ଷୀ। ସେ ମା ସମଲେଶ୍ୱରୀଙ୍କର ଗୋଟେ ବଡ଼ ଭକ୍ତ ଥିଲା। ସେ ମା ସମଲେଶ୍ୱରୀଙ୍କୁ ବହୁତ ପୂଜାର୍ଚ୍ଚନା କରୁଥିଲା। ଦିନକର କଥା, ଦିନେ ମୀନାକ୍ଷୀ ନଈକୁ ଗାଧୋଇବା ପାଇଁ ଯାଇଥିଲା। ଯେତେବେଳେ ସେ ଗାଧୋଇବାକୁ ଗଲା, ସେଠାରେ ଥିବା ସ୍ତ୍ରୀମାନେ ମୀନାକ୍ଷୀକୁ ବହୁତ କିଛି କଥା କହିଲେ, ଅର୍ଥାତ୍ ତାକୁ କିଛି ଅଶୁଦ୍ଧ ଭାଷାରେ ଗାଲି କରିଲେ। କହିଲେ, ୟାର ମୁହଁକୁ ଦେଖି ବାଟ ଚାଲିଲେ ସବୁ କାମ ଅଶୁଭ ହେବ। ସେହି କଥା ଶୁଣି ମୀନାକ୍ଷୀ ସେହି କ୍ଷଣି ଦୌଡ଼ି ଯାଇ ଘରକୁ କାନ୍ଦି କାନ୍ଦି ଚାଲିଗଲା। ଯେତେବେଳେ ସେ ଚାଲିଗଲା, ମୀନାକ୍ଷୀ କାନ୍ଦୁଥିବାର ଦେଖି ତାର ସ୍ୱାମୀ ସହିପାରିଲା ନାହିଁ। ସେହି କ୍ଷଣି ଯାଇ ମୀନାକ୍ଷୀକୁ ପଚାରିଲା, କହିଲା, ହେ ମୀନାକ୍ଷୀ, ତମେ କାହିଁକି କାନ୍ଦୁଅଛ? ମୀନାକ୍ଷୀ କହିଲା, ହେ ପରମେଶ୍ୱର, ମୋତେ ବାଟରେ ଲୋକମାନେ ଚାଲି ଦେଉନାହାନ୍ତି। କହୁଛନ୍ତି ମୋର ମୁହଁକୁ ଦେଖିକି ଗଲେ କିଛି କାମ ଜୟ ହେବ ନାହିଁ। ସେହି କଥା ଶୁଣି ମୀନାକ୍ଷୀର ସ୍ୱାମୀ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି ଆଉ କହନ୍ତି, ଯିଏ ମୋ ସ୍ତ୍ରୀକୁ ଏମିତି କହୁଛି, ତାକୁ ମୁଁ କେବେ ବି ଛାଡ଼ିବି ନାହିଁ। ସେହି କଥା ଶୁଣି ମୀନାକ୍ଷୀ କହନ୍ତି, ଏଇଟା ତାଙ୍କର କ'ଣ ଦୋଷ? ଏଇଟା ତ ଆମ କର୍ମର ଦୋଷ। ସେମିତି କଥା ହୋଇ ମୀନାକ୍ଷୀର ସ୍ୱାମୀ ବଣକୁ କାଠ ଆଣିବା ପାଇଁ ଚାଲିଯାଆନ୍ତି। କିଛି କ୍ଷଣ ଗଲା ପରେ ମୀନାକ୍ଷୀଙ୍କର ଘରକୁ ଗୋଟେ ବୁଢ଼ୀ ମା ଆସନ୍ତି ଆଉ ମୀନାକ୍ଷୀକୁ କହନ୍ତି, ହେ ମା, କିଛି ଭିକ୍ଷା ଦେ। ଠିକ୍ ସେହି ସମୟରେ ମୀନାକ୍ଷୀ କହେ, ହେ ବୁଢ଼ୀ ମା, ଆମେ ତ ବହୁତ ଗରିବ, ଗୋଟାଏ ଦିନ ଖାଇଲେ ଗୋଟାଏ ଦିନ ଖାଉନୁ। ବୁଢ଼ୀ ମା କହନ୍ତି, ହେ ପୁତ୍ରୀ, ତୋ ଘରେ ଯାହା ବି ଅଛି, ତୁ ଯଦି ଶାନ୍ତିରେ ମୋତେ ଦେବୁ, ମୁଁ ତାହା ଖାଇ ସନ୍ତୁଷ୍ଟ ହେବି। ମୀନାକ୍ଷୀ କିଛି କଥା ନ ଭାବି ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇ ପଖାଳ ମୁଠିଏ ବୁଢ଼ୀମା ପାଇଁ ଆଣିଦିଏ। ସେହି ପଖାଳକୁ ଖାଇ ବୁଢ଼ୀମା ସନ୍ତୁଷ୍ଟ ହୁଅନ୍ତି ଆଉ ମୀନାକ୍ଷୀକୁ କହନ୍ତି, ହେ ପୁତ୍ରୀ, ମୁଁ 2 ଦିନ ଯାଏଁ କିଛି ଖାଇନଥିଲି, ତୋର ପଖାଳ ମୁଠିଏ ମୋର ମନ ଭରିଦେଲା। ମୁଁ ତୋ ମନ କଥା ଜାଣିପାରୁଛି ରେ ମା। ତୁ ଯଦି ମା ସମଲେଶ୍ୱରୀଙ୍କ ପାଖକୁ ଯାଇ ଅର୍ପଣ କରିବୁ, ତୋର ମନସ୍କାମନା ନିଶ୍ଚୟ ପୂରଣ ହେବ। ସେତିକି କଥା କହି ବୁଢ଼ୀ ମାଟି ଚାଲିଯାଆନ୍ତି। ସନ୍ଧ୍ୟାରେ ମୀନାକ୍ଷୀର ସ୍ୱାମୀ କାଠ ବିକ୍ରି କରି ଫେରନ୍ତି। ଫେରିଲା ପରେ ମୀନାକ୍ଷୀ କହେ, ହେ ପରମେଶ୍ୱର, ମୁଁ ଗୋଟାଏ ମାନସିକ କରିଛି, ମୁଁ କାଲି ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯିବି। ସେହି କ୍ଷଣି ମୀନାକ୍ଷୀର ସ୍ୱାମୀ ଖୁସି ହୋଇ କହନ୍ତି, କାଲି ଆମେ ମା ସମଲେଶ୍ୱରୀଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବା। ତାପରେ ସେମାନେ ଖାଇକି ଶୋଇଯାଆନ୍ତି। ସକାଳ ହେଲା ପରେ ଦୁଇ ଜଣ ମା ସମଲେଶ୍ୱରୀଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଆନ୍ତି। ଯେତେବେଳେ ମା ସମଲେଇଙ୍କୁ ଦର୍ଶନ କରୁଥାନ୍ତି, ଠିକ୍ ସେହି ସମୟରେ ମୀନାକ୍ଷୀକୁ ମନେ ପଡ଼ିଲା ଠିକ୍ ସେହି ବୁଢ଼ୀ ମାଆର କଥା। ସେହି ବୁଢ଼ୀ ମାଆର କଥା ରଖି ମୀନାକ୍ଷୀ ମା ସମଲେଇଙ୍କ ପାଖରେ ଅର୍ପଣ କରନ୍ତି ଆଉ କହନ୍ତି, ହେ ମା, ଆମ ଘରେ ଗୋଟିଏ ସନ୍ତାନ ଦେ। ଏତିକି କଥା କହି ଦୁଇ ଜଣ ମନ୍ଦିରର ବାଟକୁ ଚାଲି ଆସନ୍ତି। ବାଟକୁ ଚାଲି ଆସିବା ପରେ ତାର ସ୍ୱାମୀ କହେ, ହେ ମୀନାକ୍ଷୀ, ତୁମେ କ'ଣ ସନ୍ତାନ ମାଗିଲ? ହେ ପରମେଶ୍ୱର, ଏକଥା ମୁଁ କହିନି, ଏକଥା ମୋ ମୁହଁରୁ ଆପେ ଆପେ ଚାଲି ଆସିଲା। ଏହି ସନ୍ତାନ ପାଇଁ ତ ମୋତେ ଗାଁ ଲୋକେ ବାଟରେ ଚାଲି ଦେଉନାହାନ୍ତି, ସେଥିପାଇଁ ମୋ ମନରେ ଯାହା ଆସିଲା ମୁଁ କହିଦେଲି। ମୀନାକ୍ଷୀର ସ୍ୱାମୀ କହନ୍ତି, ବାୟା ହେଲ କି ମୀନାକ୍ଷୀ? ସନ୍ତାନ ପରା ଆମ ଭାଗ୍ୟରେ ନାହିଁ। ଏ କ'ଣ ତୁମେ ଜାଣିନ? ତୁମେ ସବୁ ଜାଣିକି ଏ କଥା କହୁଛ? ତାପରେ ମୀନାକ୍ଷୀ କହନ୍ତି, ହେ ପରମେଶ୍ୱର, ଯଦି ମାଆଙ୍କ ଦୟା ହେବ ସେଇଟା ବି ପୂରଣ ହେବ। ଏମିତି କଥା ହେଉଥାନ୍ତି, ଗୋଟିଏ ପଣ୍ଡିତ ତାଙ୍କ ପାଖକୁ ଚାଲି ଆସନ୍ତି ଆଉ କହନ୍ତି, ତୁମେ ଯଦି ମା ସମଲେଶ୍ୱରୀଙ୍କୁ ସୁଲଭରଣୀ ପୂଜା ଦେବ, ତୁମ ସବୁ ମନସ୍କାମନା ନିଶ୍ଚୟ ପୂରଣ ହେବ। ଏମିତି କିଛି ଦିନ ଗଲା। ମୀନାକ୍ଷୀର ମାନସିକ ସମ୍ପୂର୍ଣ୍ଣ ହେଲା। ମୀନାକ୍ଷୀର ଗୋଟିଏ ମାନସିକ ଥିଲା କି ତାର ଘରେ ଗୋଟିଏ ଝିଅ ଜନ୍ମ ହେବ। ଏମିତି କିଛି ଦିନ ଗଲା। ଦିନେ ରାତିରେ ମୀନାକ୍ଷୀ ଶୋଇଥାନ୍ତି, ତାଙ୍କୁ ମା ସମଲେଇଙ୍କ ସ୍ୱପ୍ନ ହେଲା। ମା ସମଲେଶ୍ୱରୀ ସ୍ୱପ୍ନରେ ଆସି କହିଲେ, ମୁଁ ତୋ କୋଳରେ ଝିଅ ରୂପରେ ଜନ୍ମ ନେବି। ଏତିକି କଥା କହି ମା ସମଲେଇ ଚାଲିଯାଆନ୍ତି। ସଙ୍ଗେ ସଙ୍ଗେ ମୀନାକ୍ଷୀର ନିଦ୍ରା ଭାଙ୍ଗିଯାଏ। ମୀନାକ୍ଷୀ ତାର ସ୍ୱାମୀକୁ ଉଠାଇ ସବୁ କଥା କହେ। ମୀନାକ୍ଷୀର ସ୍ୱାମୀ କହନ୍ତି, ବାଇ ହେଲୁ କି ମୀନାକ୍ଷୀ? ଯେଉଁଟା ଆମ ଭାଗ୍ୟରେ ନାହିଁ ସେ ପୁଣି କେମିତି ସମ୍ଭବ? ଏଇଟା ବୋଧେ ତୋର ଭ୍ରମ ଥିଲା। ଏଇଆ କହି ସାଙ୍ଗେ ସାଙ୍ଗେ ଶୋଇପଡ଼ନ୍ତି। ଏମିତି କିଛି ଦିନ ଗଲା। ଦିନେ ଜାଣିପାରିଲା ମୀନାକ୍ଷୀ, ମୁଁ ମା ହେବାକୁ ଯାଉଛି। ଖୁସି ହୋଇ ସାଙ୍ଗେ ସାଙ୍ଗେ ତା ସ୍ୱାମୀଙ୍କୁ ଯାଇ କହିଲା, ହେ ପରମେଶ୍ୱର, ତମେ ବାପା ହେବାକୁ ଯାଉଛ। ଏଇ କଥା ଶୁଣିବା ମାତ୍ରେ ମୀନାକ୍ଷୀର ସ୍ୱାମୀର ଖୁସି କହିଲେ ନ ସରେ। ଏମିତି କିଛି ଦିନ ଗଲା। ଦିନେ ମୀନାକ୍ଷୀର ସ୍ୱାମୀ ଜଙ୍ଗଲକୁ କାଠ ଆଣିବା ପାଇଁ ଗଲା। ସେତେବେଳେ ମୀନାକ୍ଷୀ ଘରେ ଏକା ଶୋଇଥାଏ। କିଛି ସମୟ ଯିବା ପରେ ମୀନାକ୍ଷୀକୁ ଭାରି ଭୋକ ହେଲା। ଭୋକ ଲାଗିବା କ୍ଷଣି ଉଠିକି ଦେଖିଲା ଘରେ କିଛି ଖାଇବା ପାଇଁ କିଛି ନାହିଁ। ତା ମନରେ ଭାରି ସେ ଚିନ୍ତା କଲା କି ସେ ଆଉ କ'ଣ କରିବ, ନା ତାକୁ କିଏ ଖାଇବାକୁ ଦେବ। ମନେ ମନେ ଚିନ୍ତା କଲା କି ମୀନାକ୍ଷୀ, ମୁଁ ଯଦି ଖାଦ୍ୟ ନ ଖାଇବି ମୋ ଛୁଆର କ'ଣ ହେବ? ସେହି କ୍ଷଣି ଆଉ କିଛି ନ ଭାବି ସେ ଜଙ୍ଗଲକୁ ଗଲା। ତାକୁ ବୋଧେ ଜଣା ନଥିଲା ଜଙ୍ଗଲକୁ ଗଲେ ବାଟରେ କିଛି ବି ଅସୁବିଧା ଘଟିପାରେ। ଜଙ୍ଗଲକୁ ପହଞ୍ଚିବା ମାତ୍ରେ ମୀନାକ୍ଷୀକୁ ଗୋଟିଏ ଫଳ ଗଛ ଦେଖାଗଲା। ସେହି କ୍ଷଣି ମୀନାକ୍ଷୀ ସେ ଗଛରୁ ଫଳ ଆଣି ଖାଇବାରେ ଲାଗିଲା। ଠିକ୍ ଖାଉଥିଲା ବେଳେ ଗୋଟିଏ ଜଙ୍ଗଲୀ ହାତୀ ମୀନାକ୍ଷୀର ସାମ୍ନାକୁ ଚାଲି ଆସିଲା। ମୀନାକ୍ଷୀ ହାତୀକୁ ଦେଖି ଦୌଡ଼ିବାରେ ଲାଗିଲା। ହାତୀ ମୀନାକ୍ଷୀକୁ ଦୌଡ଼ଉଥାଏ। ଠିକ୍ ସେହି ସମୟରେ ମା ସମଲେଶ୍ୱରୀ ସିଂହ ରୂପ ଧାରଣ କରି ସେ ହାତୀର ଆଗକୁ ଚାଲି ଆସିଲେ। ଯେମିତି ଚାଲି ଆସିଲେ, ସେ ହାତୀ କୁଆଡ଼େ ଚାଲିଗଲା। ଠିକ୍ ସେହି ସମୟରେ ମୀନାକ୍ଷୀ ବେହୋସରେ ପଡ଼ିଥାଏ। ଏପଟେ ମା ସମଲେଇ ସିଂହ ରୂପରୁ ବୁଢ଼ୀମା ରୂପରେ ଧାରଣ କଲେ ଓ ସାଙ୍ଗେ ସାଙ୍ଗେ ମୀନାକ୍ଷୀର ପାଖକୁ ଗଲେ। ମୀନାକ୍ଷୀକୁ ଉଠାଇ ଘରକୁ ଆଣିଲେ। ତାପରେ ମୀନାକ୍ଷୀ କହିଲା, ହେ ବୁଢ଼ୀମା, ତୁମ ପାଇଁ ମୁଁ ଆଜି ବଞ୍ଚିଗଲି। ତୁମେ ମୋତେ ନ ଜାଣି ଏତେ ସାହାଯ୍ୟ କରୁଛ। ତୁମ ଘରଟା କେଉଁଠି? ସେତେବେଳେ ବୁଢ଼ୀମା ରୂପରେ ମା ସମଲେଇ କହନ୍ତି, ଏଇ ମନ୍ଦିର ଯେଉଁ ଦେଖୁଛୁ, ତା ପଛପଟେ ମୋ ଘର। ମୁଁ ସେଠି ସବୁଦିନ ରହେ। ଏତିକି କଥା କହି ବୁଢ଼ୀମା ରୂପରେ ଥିବା ମା ସମଲେଇ ଚାଲିଯାଆନ୍ତି। ଏମିତି କିଛି ଦିନ ଗଲା। ମୀନାକ୍ଷୀକୁ 10 ମାସ ସମ୍ପୂର୍ଣ୍ଣ ହେଲା। ଦିନେ ମୀନାକ୍ଷୀର ସ୍ୱାମୀ ଜଙ୍ଗଲକୁ କାଠ ଆଣିବାକୁ ଚାଲିଗଲେ। ଜଙ୍ଗଲରେ କାଠ କାଟୁ କାଟୁ ସନ୍ଧ୍ୟା ହୋଇଗଲା। ଠିକ୍ ସେହି ସମୟରେ ମୀନାକ୍ଷୀର ସନ୍ତାନ ହେବାର ସମୟ ଆସିଗଲା। ଏପଟେ ମୀନାକ୍ଷୀକୁ ଯନ୍ତ୍ରଣା ହେବାର ଷ୍ଟାର୍ଟ ହୋଇଗଲା। ନା ତା ପାଖରେ କେହି ଅଛନ୍ତି, ନା କେହି ଆସିବେ। ଠିକ୍ ସେହି ସମୟରେ ବର୍ଷା ଜୋରସୋରରେ ହେଲା। ସେତେବେଳେ ମୀନାକ୍ଷୀ ଯନ୍ତ୍ରଣାରେ ଓହଳୁଥାଏ। ଏପଟେ ମୀନାକ୍ଷୀର ସ୍ୱାମୀ ଜଙ୍ଗଲରେ ଫସି ଯାଇଛନ୍ତି। ଏପଟେ ବର୍ଷା ଜୋରସୋରରେ ଚାଲିଥାଏ। ସେହି କ୍ଷଣି ମୀନାକ୍ଷୀ ମା ସମଲେଇଙ୍କୁ ମନ ମନରେ ଡାକିଲା, ମା ଗୋ, ମୋତେ ରକ୍ଷା କର। ସେହି ନାମ ଉଚ୍ଚାରଣ ହେଉଥାଏ। ଠିକ୍ ସେହି ସମୟରେ ମା ସମଲେଇ ଛଦ୍ମବେଶରେ ପୁଣି ଆସିଲେ। ସେଇ ବୁଢ଼ୀମା ରୂପ ଧରି ମୀନାକ୍ଷୀର ପାଖକୁ ଗଲେ। କିଛି ସମୟ ପରେ ମୀନାକ୍ଷୀର ଘରେ ଝିଅଟିଏ ଜନ୍ମ ନେଲା। ତାପରେ ମୀନାକ୍ଷୀ କହିଲା, ହେ ବୁଢ଼ୀମା, ମୁଁ କେବେ ମୋ ମାଆକୁ ଦେଖିନାହିଁ, ଆଜି ମୁଁ ତୋ ମୁଖରୁ ମୋ ମାଆକୁ ଦେଖୁଛି। ଏମିତି କହିବା ଶୁଣି ମା ସମଲେଇ ତା ମୁଣ୍ଡକୁ ଛୁଇଁ, ତୁ ଚିନ୍ତା କରନା, ମୁଁ ତୋ ପାଖରେ ଅଛି। ଏତିକି କଥା କହି ମା ସମଲେଇ ଚାଲିଯାଆନ୍ତି। ଠିକ୍ ସେହି ସମୟରେ ମୀନାକ୍ଷୀର ସ୍ୱାମୀ ଜଙ୍ଗଲରୁ ଫେରୁଥାଏ। ଆସିଲା ବାଟରେ ସେ ଦେଖିଲା, ସୁନା ରୂପା ମାଣିକ୍ୟରେ ଭର୍ତ୍ତି ହୋଇଥିବା ଗୋଟେ ବ୍ୟାଗ୍ ତାକୁ ମିଳିଲା। ସେଇ କ୍ଷଣି ତାକୁ ନେଇ ସେ ଚାଲି ଆସିଲା। ଯେତେବେଳେ ଘରକୁ ଫେରିଲା, ଦେଖିଲା ତାର ଝିଅଟିଏ ଜନ୍ମ ହୋଇଛି। ମୀନାକ୍ଷୀ ସବୁ କଥା ତା ସ୍ୱାମୀକୁ କହିଦେଲା, ସେଇ ବୁଢ଼ୀମା ପାଇଁ ଆଜି ମୋର ଜୀବନ ବଞ୍ଚିଛି, ସେ ସବୁବେଳେ ମୋତେ ସାହାଯ୍ୟ କରିଛନ୍ତି। ମୀନାକ୍ଷୀର ସ୍ୱାମୀ କହିଲା, ତାଙ୍କ ଘର କେଉଁଠି, ସେମାନେ କେଉଁ ଗାଁର? ମୀନାକ୍ଷୀ କହିଲା, ଏଇ ବା ଆମ ମନ୍ଦିର ପାଖରେ। ମୀନାକ୍ଷୀର ସ୍ୱାମୀ ଭାବିଲା, ମନ୍ଦିର ପାଖରେ କାହାର ଘର ଅଛି? ଠିକ୍ ସେହି ସମୟରେ ଦୁଇ ଜଣ ମନ୍ଦିର ପାଖକୁ ଯାଆନ୍ତି। ମନ୍ଦିର ପାଖରେ ଥାଏ ଗୋଟିଏ ଛୋଟିଆ ଘର। ସେହି ଛୋଟ ଘରକୁ ଦେଖି ମୀନାକ୍ଷୀର ସ୍ୱାମୀ ମନ୍ଦିରର ବ୍ରାହ୍ମଣକୁ ପଚାରନ୍ତି, ହେ ବ୍ରାହ୍ମଣ ସାହେବ, ଏ ଘରଟା କାହାର? ତାପରେ ବ୍ରାହ୍ମଣ କହେ, ଏଇ ଘରଟା କାହାର ନୁହେଁ, ଏଇଟା ମା ସମଲେଶ୍ୱରୀଙ୍କର ଘର। ଏଠାରେ ମା ସମଲେଶ୍ୱରୀଙ୍କର ସ୍ଥାପନା କରାଯାଇଛି। ତାପରେ ମୀନାକ୍ଷୀର ସ୍ୱାମୀ କହନ୍ତି, ଏଠାରେ କେଉଁ ବୁଢ଼ୀମା ରହନ୍ତି? ବ୍ରାହ୍ମଣ କହେ, ନା ନା, ଏଠାରେ କେହି ବୁଢ଼ୀମା ରହନ୍ତି ନାହିଁ, ଏଇଟା ମା ସମଲେଶ୍ୱରୀଙ୍କ ସ୍ଥାପନା ଘର। ସେ ଦୁଇ ଜଣ ଜାଣିପାରିଲେ କି ସେ ବୁଢ଼ୀମା ଆଉ କେହି ନୁହେଁ, ମା ସମଲେଶ୍ଵରୀ। ମା ସମଲେଶ୍ଵରୀ ତାଙ୍କୁ ସାହା ହେଇ ତାଙ୍କୁ ସାହାଯ୍ୟ କରିଛନ୍ତି ଓ ଧନରେ ବିପୂର୍ଣ୍ଣ କରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି ସତ୍ୟ ଘଟଣା କାହାଣୀଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ମା ସମଲେଇ।